ବଲାଙ୍ଗୀର ପାଟଣାଗଡ଼ରେ ଝାଡ଼ାବାନ୍ତି ଆତଙ୍କ। ଖପ୍ରାଖୋଲ ବ୍ଲକ ଦେହଡା ଗାଁରେ 2 ମୃତ, 10ରୁ ଅଧିକ ଆକ୍ରାନ୍ତ। ଭୟରେ ତାଟି କବାଟ ବନ୍ଦ କଲେ ଗାଁ ଲୋକେ। ସେପଟେ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ। ନକଲି ଲୁଣ ଗୋଦାମରେ ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟ ଶିବଶକ୍ତି ନଗର ଲେନ୍ 15ରେ ଚଢ଼ାଉ କଲା ପାହାଡ଼ ପୋଲିସ। ଦାମୀ କମ୍ପାନୀ ନାଁରେ ବନାଉଥିଲେ ନକଲି ଦ୍ରବ୍ୟ। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଟ୍ୱିଷ୍ଟ। ହଙ୍ଗାମା ଭିତରେ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81ଟି ଭୋଟରୁ ମିଳିଲା 48ଟି ଭୋଟ। ବିରୋଧୀ କଲେ ବୟକଟ, ବାଜି ମାରିଲେ ହେମନ୍ତ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଅପରାହ୍ନରେ ଦଳର ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। 2 ଦିନିଆ ଗସ୍ତରେ 2024 ପାଇଁ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଚିଠିରେ ଉଲ୍ଲେଖ। ପୋଲିସକୁ କି କାହାରିକୁ ହଇରାଣ ନ କରିବା ପାଇଁ କରିଛନ୍ତି ଅନୁରୋଧ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପ ରୂପ। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 9 ତାରିଖ ଯାଏଁ ଜାରି ହେବ ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗାବୁଡ଼ି ପୂର୍ବରୁ ଉଠାଇଥିବା ଶେଷ ଫଟୋ। ରବିବାର ଭୋଜି କରିବାକୁ କାଳିଜାଇ କୁଦକୁ ଯାଇ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବାହିନୀ।